ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଆଜି ମକର ସଂକ୍ରାନ୍ତି ଅବସରରେ ଶାଳନିଆ ଭାଟିଆ ପରିଦର୍ଶନ ପାଇଁ ଆସିଥିଲେ ଏବଂ ସମସ୍ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। କରୋନା ଗାଇଡଲାଇନ ସମ୍ବନ୍ଧରେ ଲୋକମାନଙ୍କୁ ସତର୍କ କରାଇଛନ୍ତି। ହାଟଡିହିରୁ ସତ୍ୟବ୍ରତ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
ସାଇରାମ।
ଷ୍ଟାର୍ଟ କରନ୍ତୁ।
ମକର ସଂକ୍ରାନ୍ତି ବିଶେଷ ଭାବରେ ଓଡ଼ିଶାର ଜନମାନସରେ ସବୁଠାରୁ ଏକ ଆଧ୍ୟାତ୍ମିକ ପରିବେଶରେ ଏଇ ମକର ସଂକ୍ରାନ୍ତିକୁ ଓଡ଼ିଆମାନେ ପାଳନ କରନ୍ତି। ଏଇ ମକର ସଂକ୍ରାନ୍ତି ଦିନରେ ତାମିଲନାଡ଼ୁରେ, ଆନ୍ଧ୍ରରେ ବିଭିନ୍ନ ଭାବରେ ଏ ସଂକ୍ରାନ୍ତିକୁ ସେମାନେ ବହୁତ ଆଦରର ସହିତ ପାଳନ କରନ୍ତି, ଉତ୍ସାହର ସହିତ ପାଳନ କରନ୍ତି ଏବଂ ଆମେ ଓଡ଼ିଆମାନେ ତାକୁ ସର୍ବାଧିକ ସବୁଠାରୁ ଅଧିକ ଗୁରୁତ୍ୱ ଦେଇକି ଏ ଉତ୍ସବକୁ ଆମେ ପାଳନ କରିଆସୁଛୁ। ମୁଁ ଆଜି ଆସିଥିଲି ମା ଭାଟିଆଶୁଣୀଙ୍କ ପୂଜା କରିବା ପାଇଁ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଆସେ ଆଉ ସଂକ୍ରାନ୍ତି ଦିନ ବିଶେଷ ଭାବରେ ମୁଁ ଆସେ। ଏବଂ ଯେତେ ସବୁ ଆତ୍ମୀୟ, ଯେତିକି ବନ୍ଧୁ, ଯେତିକି ଭାଇ, ଯେଉଁମାନେ ମୋତେ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ ହୁଏ। ଅଞ୍ଚଳର ବିଭିନ୍ନ ଗାଁରୁ, ବିଭିନ୍ନ ପଞ୍ଚାୟତରୁ ଆସେ ଏବଂ ପରିସ୍ଥିତି କରୋନା, ଆଶା କରାଯାଉଥିଲା କରୋନା ଲୋକ ମନୋଭାବ ଭାଙ୍ଗି ଦେଇଛି ଏବଂ କରୋନାରେ ଭଲ ଭାବରେ ଠାକୁରଙ୍କର ପୂଜା ବା ଠାକୁରଙ୍କ ପାଖରେ ଏତେ ଅଧିକ ସଂଖ୍ୟକ ଲୋକ ଆସିବେନି। ମୁଁ ଠାକୁର ଦର୍ଶନ କରିସାରିଲା ପରେ ଯାହା ଶୁଣିଲି, ସବୁଠାରୁ ଅଧିକ ଯେଉଁ ସଂକ୍ରାନ୍ତି ଦିନ ଯେତିକି ଲୋକ ଅନ୍ୟ ବର୍ଷମାନଙ୍କରେ ଆସନ୍ତି, ତାଠୁ ସବୁଠାରୁ ଅଧିକ ଲୋକ ଏ ବର୍ଷ ଆସିଛନ୍ତି। ବହୁତ ଭିଡ଼ ହେଇଛି, କାରଣ ଆଧ୍ୟାତ୍ମିକତା ଏଭଳି ଭାବରେ ଲୋକଙ୍କ ପାଖରେ ବଢ଼ିଯାଇଛି ଏବଂ 9 ମାସ ହେଲା ସେମାନେ ଠାକୁରଙ୍କୁ ପୂଜା କରିବା, ଜଗତନାଥ ଜଗନ୍ନାଥଙ୍କୁ ପୂଜା କରିବା, ଭାଟିଆଶୁଣୀକୁ ପୂଜା କରିବା, ଗଡ଼ଚଣ୍ଡୀକୁ ପୂଜା କରିବା, ଏଇ ଯେଉଁ ମନର ଆବେଗ, ସେ ସବୁକୁ ବନ୍ଦ କରିଦିଆହେଇଥିଲା କୋଭିଡ଼ ନିୟମକୁ ଆଧାର କରି।
ସାର୍, ଆଜି ସାର୍ ଯେଉଁ ଭାଟିଆଶୁଣୀରେ ସବୁ ଭକ୍ତମାନେ ଆସିଥିଲେ, ସେମାନେ ସାର୍ କୋଭିଡ଼ ନିୟମ ସବୁ ମାନିଥିଲେ କି?
ନାଇଁ, କୋଭିଡ଼ ଯେତେବେଳେ ଆଧ୍ୟାତ୍ମିକତା ତାଙ୍କ ଭିତରେ ଅଧିକ ଭାବରେ ଲୋକଙ୍କ ଭିତରେ ବଢ଼ିଯାଇଛି ଏବଂ ଠାକୁରଙ୍କୁ ଦର୍ଶନ ପାଉନାହାନ୍ତି, ସେ ବିକଳ ହେଇକି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କ ମନ କଥା ଜଣାଇବା ପାଇଁ। କୋଭିଡ଼ ହେଲେ କ'ଣ ହବ, କ'ଣ ନ ହବ, ସେ କଥା ଚିନ୍ତା କରିବା ଲୋକ ନାହାନ୍ତି। ଆଉ ମୁଁ ବି ଯାହା ଲକ୍ଷ୍ୟ କରୁଛି, ମୁଁ ଗାଁ ବୁଲୁଛି, ଆଜି ବି 4-5 ଜାଗା ଯାଇଥିଲି। ସେଠି ଲୋକ ଆମ ଅଞ୍ଚଳକୁ କୋଭିଡ଼ ପ୍ରଭାବିତ କରିପାରୁନି। ନ କରିବାର କାରଣ ହେଉଛି ସାଧାରଣ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସାଧାରଣ ଭାବରେ ହେଇଯାଉଛି। ସାଧାରଣ ଭାବରେ ଲୋକ ମାସ୍କ ବାନ୍ଧିବା କି ଯଦି ମାସ୍କ ନ ବାନ୍ଧିଲା, ମଫଲର ମୁହଁରେ ଗୁଡ଼େଇ ଦେଉଛି। ତାକୁ ଗୋଟେ ମାସ୍କ ଏଇଠି ମିଳିବ, ମାସ୍କ ତାକୁ କିଣିବେ, ତାକୁ ବାନ୍ଧିବେ, ବାନ୍ଧିଲେ ଠାକୁରଙ୍କ ପାଖକୁ ଯିବେ, ଏ ଭାବନା ରଖିନାହାନ୍ତି। କୋଭିଡ଼ ବିଶେଷ କରିକି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମୁଁ ଯେତିକି ବୁଲିବା ଭିତରେ ଦେଖୁଛି, କୌଣସି ଲୋକ କୋଭିଡ଼ ଦ୍ୱାରା ପ୍ରଭାବିତ ହେବେ, ଅସୁସ୍ଥ ହୋଇପଡ଼ିବେ ବା ତାଙ୍କୁ କୋଭିଡ଼ ଭୂତାଣୁ ଆକ୍ରମଣ କରିଦେବ, ସେ ମନୋଭାବ ଲୋକ ଭିତରେ ନାହିଁ। ଠାକୁର ବି ସେଇଆ କରୁଛନ୍ତି।
ଆଜି ସାର୍ ମାନେ ମକର ସଂକ୍ରାନ୍ତିରେ ବହୁତ ସଂଖ୍ୟାର ଭକ୍ତ ଆସିଥିଲେ, ଆମେ ବି ଦେଖିଛୁ ସାର୍। ଏଠି ଭାଟିଆର ସାର୍ ଯେଉଁ ମେଳା ଯେଉଁ ଆମର ଆୟୋଜନ ହୁଏ, 10 ଦିନ 8 ଦିନ ଯେଉଁ ମେଳା ରୁହେ ସାର୍, ସେମିତି କିଛି ଅଛି ସାର୍ ଏଠି ମେଳା ହେବ ନା?
ଭାଟିଆ ମେଳା ପାଇଁ ପ୍ରଶାସନ 20 ଲୋକ ସେଠିକି ଯିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପରମିସନ୍ ଦେଇଛନ୍ତି। ଗଡ଼ଚଣ୍ଡୀ ପାଇଁ ସେ ମଧ୍ୟ ପରମିସନ୍ ଦେଇଛନ୍ତି ଏବଂ ଲୋକେଙ୍କ ଭିତରେ କୋଭିଡ଼ ଯେତେ ତାକୁ ଭୟଭୀତ କରିପାରିନି, ବିଶେଷ ଭାବରେ ତାଙ୍କ ଆଧ୍ୟାତ୍ମିକତା ତାଙ୍କୁ ମାନେ ତାଙ୍କ ଭିତରେ ବ୍ୟଗ୍ରତା, ଆବେଗ ବଢ଼େଇ ଦେଇଛି, ଯେଉଁଥିପାଇଁ ସେ ଯାଇକି ଠାକୁର ଦର୍ଶନ କରିଛନ୍ତି। ନିୟମ କାନୁନ ମାନି ନାହାନ୍ତି ବୋଲି କୁହାଯିବନି, ମାନିଛନ୍ତି, ମାନିକି କରିଛନ୍ତି। କିନ୍ତୁ ଯେତେବେଳେ ଗହଳି ଏଠି ଗୋଟେ 5000 ଲୋକ ହୁଅନ୍ତି ଅନ୍ୟାନ୍ୟ ବର୍ଷମାନଙ୍କରେ, ଏଥର ସେଠି ଯାହା କହୁଛନ୍ତି 10-15 ହଜାର ଲୋକ ଆଜି ଗୋଟେ ଦିନରେ ସକାଳ ବେଳେ ହେଇଯାଇଛନ୍ତି। ଆମେ ଗଲାବେଳକୁ ଭୋଗ ଖୋଜିଲା ବେଳକୁ ଦେଖିଲୁ ଯେ ଭୋଗ ପସରା ବି ଖାଲି ହେଇଗଲାଣି। ତେଣୁ ସବୁ କଥା ଗୋଟିଏ ରାସ୍ତାରେ ଏବଂ ସରକାର ଯେଉଁ ନିୟମ କରିଛନ୍ତି, କୋଭିଡ଼ ଆଇନ କରିଛନ୍ତି, କୋଭିଡ଼ କଥାଟାକୁ ନିଶ୍ଚିତ ଭାବରେ ମାନିବା ପାଇଁ କହିଛନ୍ତି, ଫାଇନ୍ର ବ୍ୟବସ୍ଥା କରିଛନ୍ତି। ବାଡ଼ଉଥିଲେ ପୋଲିସ ମାନେ, ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି ବୋଲି ଗୋଟେ ଗାଇଡ଼ଲାଇନ୍ ତିଆରି କଲେ। ଏବେ କହିଲେଣି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ସେସବୁ କଥା ନୁହେଁ, କୋଭିଡ଼ ଆମ ଅଞ୍ଚଳକୁ ଆକ୍ରମଣ କରିପାରୁନାହିଁ, କରିପାରିବ ବି ନାହିଁ। ଲୋକେ ଭଲରେ ରହିବେ।
ଠିକ୍ ଅଛି ସାର୍।
Thank you.